ଫ୍ରେଣ୍ଡ, ଏବେ ଏବେ ବହୁତ ବଡ଼ ଅପଡ଼େଟ୍ ଆସୁଛି କି ଭାରତୀୟ ସେନାରେ ସାଧାରଣ ଲୋକମାନେ 3 ବର୍ଷ ପର୍ଯ୍ୟନ୍ତ ଡ୍ୟୁଟି କରିପାରିବେ। ତ ହଁ ଫ୍ରେଣ୍ଡସ୍, ଭାରତୀୟ ସେନା ସାଧାରଣ ଲୋକମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଡ୍ୟୁଟି ଦେବ। ତ ଭାରତୀୟ ସେନା ତରଫରୁ ଏମିତି କିଛି ନ୍ୟୁଜ୍ ଆସୁଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣ ଆସନ୍ତୁ ଜାଣିବା। ତ ଭାରତୀୟ ସେନା ସାଧାରଣ ନାଗରିକମାନଙ୍କୁ ମଧ୍ୟ ସେନା ଡ୍ୟୁଟି ଦେବା ପାଇଁ ସୁଯୋଗ ଦେବା ପାଇଁ ରାଜି ହୋଇଛନ୍ତି। ତ ସେନା ସାଧାରଣ ଭାରତୀୟଙ୍କୁ 3 ବର୍ଷ ଟୁର୍ ଅଫ୍ ଡ୍ୟୁଟିର ପ୍ରସ୍ତାବ ଦେବ ବୋଲି ବିଚାର କରୁଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ଦେଶର ଇତିହାସରେ ଏକ ବଡ଼ କ୍ରାନ୍ତିକାରୀ ପଦକ୍ଷେପ ହେବ ବୋଲି ଜଣାପଡ଼ିଛି। ସେନା ସୂତ୍ର ଅନୁଯାୟୀ, ଏହି ପ୍ରସ୍ତାବ ଉପରେ ବିଚାର କରାଯାଉଛି। ଯଦି ଏହି ବିଚାର ଆଧାରରେ ସାଧାରଣ ନାଗରିକଙ୍କୁ ମଧ୍ୟ ଦେଶ ସେବା କରିବା ପାଇଁ ସୁଯୋଗ ଦିଆଯାଏ, ତେବେ 3 ବର୍ଷ ଟୁର୍ ଅଫ୍ ଡ୍ୟୁଟିର ସୁଯୋଗ ମିଳିପାରିବ। ଏହି ପ୍ରସ୍ତାବରେ ସମୀକ୍ଷା କରିବା ପରେ ସେନା ମୁଖପାତ୍ର ସେ ସୂଚନା ଦେଇଛନ୍ତି କି ଭାରତୀୟ ସେନା ଦେଶର ସବୁଠାରୁ ପ୍ରତିଭାବାନ ଏବଂ ନିଜର ସେନାରେ ସାମିଲ କରିବା ପାଇଁ ଚାହୁଁଛି। ଏହି ପ୍ରସ୍ତାବ ଜରିଆରେ ସେନା ନିଜର ଉଦ୍ଦେଶ୍ୟ ହାସଲ କରିବା ସହଜ ହେବ ବୋଲି ଏମିତି କିଛି ସୂଚନା ଆସୁଛି। ତ ସମ୍ପ୍ରତି ସର୍ଟ ସର୍ଭିସ୍ କମିଶନ ଜରିଆରେ ସେନାରେ ଯୋଗ ଦେବାକୁ ଯାଉଥିବା ଯବାନମାନଙ୍କୁ ଅତି କମରେ 10 ବର୍ଷ ଚାକିରି କରିବାକୁ ପଡ଼ିଥାଏ। ତ ସେନାରେ ଏଥିରୁ କମ୍ ଅବଧିର ଡ୍ୟୁଟି କରିବାର କୌଣସି ପ୍ରାବଧାନ ମଧ୍ୟ ନାହିଁ। ସୂତ୍ର ଅନୁଯାୟୀ, ସେନାର ଉଚ୍ଚପଦସ୍ଥ ଅଧିକାରୀ ସର୍ଟ ସର୍ଭିସ୍ କମିଶନର ପ୍ରସ୍ତାବକୁ ସମୀକ୍ଷା କରୁଛନ୍ତି, ଯାହାଦ୍ୱାରା ତ ନର୍ମାଲ ଲୋକମାନେ ବି ସେନାରେ ଡ୍ୟୁଟି କରିପାରିବେ। ତ ଭାରତୀୟ ସେନା ପକ୍ଷରୁ ବର୍ଷେ ପରେ ତ ଅଧିକାଂଶ ଜାଗାରେ ଏସବୁ କାମ କାର୍ଯ୍ୟକାରୀ ହେବାର ସୂଚନା ରହିଛି। ତ ବହୁତ ଦିନ ହେବ ତ ସେନାରେ କିଛି ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏଥିରେ କମିଶନରେ ପରିବର୍ତ୍ତନ କରାଯିବ ବୋଲି ଜୋରଦାର ଚର୍ଚ୍ଚା ଅଛି। ସର୍ଟ ସର୍ଭିସ୍ କମିଶନ ପ୍ରାରମ୍ଭରେ ସର୍ବନିମ୍ନ 5 ବର୍ଷ ଚାକିରି କରିବା ସହିତ ଆରମ୍ଭ ହୋଇଥିଲା। ମାତ୍ର ଏହାକୁ ଅଧିକ ଆକର୍ଷଣ କରିବା ଲାଗି ଚାକିରି କରିବାର ଅବଧି 10 ବର୍ଷକୁ ବୃଦ୍ଧି କରିଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସୁଥାଏ। ତ ରଖୁଛି। ବାଏ।